ଦଶପଲ୍ଲା ଠାରେ ନିର୍ମାଣ ହେବ ଚପଲ ତିଆରି କାରଖାନା। ଏ ନେଇ ନୂତନ ଏନ୍ଏସି କାର୍ଯ୍ୟାଳୟଠାରେ ତାଲିମ ଶିବିର ଶୁଭ ଉଦ୍ଘାଟନ ହୋଇଯାଇଛି। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଏନ୍ଏସି ନୂତନ ଅଫିସ ଗୃହଠାରେ ଆନୁଷ୍ଠାନିକ ଭାବେ ଚପଲ ତିଆରି ତାଲିମ ପ୍ରତିଷ୍ଠାନ କରାଯାଇଛି। ପୂର୍ବରୁ ଦଶପଲ୍ଲା ଗଡ଼ର ରାଜା ଶାଳଭଞ୍ଜ 1495 ମସିହାରେ ଚର୍ମକାରମାନଙ୍କୁ ଅନ୍ୟ ଏକ ଗଡ଼ଜାତ ରାଜ୍ୟରୁ ଦଶପଲ୍ଲାକୁ ଆଣିଥିଲେ। ଦଶପଲ୍ଲା ମାଟିରେ ଚର୍ମକାରମାନେ ନିଜର ଜ୍ଞାନ କୌଶଳ ପ୍ରୟୋଗ କରି ବିଭିନ୍ନ ପ୍ରକାର ଜୋତା, ଚପଲ ତିଆରି କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଦଶପଲ୍ଲାରେ ନିର୍ମିତ ଜୋତାକୁ ଓଡ଼ିଶା ଓ ଭାରତ ବିଭିନ୍ନ ସ୍ଥାନର ଲୋକମାନେ ଉତ୍ସାହର ସହ ଗ୍ରହଣ କରି ବ୍ୟବହାର କରୁଥିବା ବେଳେ କିଛି ଦିନ ପୂର୍ବରୁ ଓଡ଼ିଶା ବିଧାନସଭାର ପ୍ରଶ୍ନକାଳରେ ମଧ୍ୟ ଦଶପଲ୍ଲା ବିଧାୟକ ଏହି ଚର୍ମକାରମାନଙ୍କୁ ପ୍ରସଙ୍ଗକୁ ସରକାରଙ୍କ ଦୃଷ୍ଟି ଆଢୁଆଳକୁ ଆଣିଥିଲେ। ବର୍ତ୍ତମାନ ପାଞ୍ଚଟି ସଂସ୍ଥାର ସହଯୋଗରେ ନୂତନ ଜ୍ଞାନକୌଶଳ ଦ୍ୱାରା ଦଶପଲ୍ଲାର ଚର୍ମକାରମାନଙ୍କୁ ନେଇ କେଉଁଭଳି କମ୍ ସମୟରେ ଅଧିକ ଜୋତା ତିଆରି କରିହେବ, ସେଥିପାଇଁ ଦଶପଲ୍ଲାର ସ୍ଥିତ ନୂତନ ଏନ୍ଏସି କାର୍ଯ୍ୟାଳୟଠାରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହି ତାଲିମ ଶିବିରଟିର ଶୁଭ ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ମାଟିର ଯୁବ ବିଧାୟକ ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ପୂର୍ଣ୍ଣମ ପ୍ରିୟଦର୍ଶିନୀ, ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବବ୍ରତ କର, ସିଏଫ୍ଟିଆଇ ଆଗ୍ରା ନିର୍ଦ୍ଦେଶକ ସନାତନ ସାହୁ, କେଭିଆଇସିର ନିର୍ଦ୍ଦେଶକ ସମୀର କୁମାର ମହାନ୍ତି, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ ଉପସ୍ଥିତ ଥିବାବେଳେ ଏହି ଉଦ୍ଘାଟନୀ ଉତ୍ସବରେ ଦଶପଲ୍ଲାର ଅନେକ ପୁରୁଷ ଏବଂ ମହିଳା ଚର୍ମକାରମାନେ ଉପସ୍ଥିତ ଥିଲେ। ଏଥିସହ ଦଶପଲ୍ଲା ମାଟିର ସମ୍ମାନ ବଢ଼ାଇବା ପାଇଁ ପ୍ରଚାର ପ୍ରସାର ନିମନ୍ତେ ବହୁ ପ୍ରିଣ୍ଟ ମିଡିଆ ଏବଂ ଡିଜିଟାଲ ମିଡିଆ ସାମ୍ବାଦିକମାନେ ଉପସ୍ଥିତ ଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମର ଆୟୋଜକ ସାମ୍ବାଦିକମାନଙ୍କୁ ଅଣଦେଖା କରିବା ସହ ଅସମ୍ମାନ ମଧ୍ୟ କରିଥିଲେ। ଗୋଟିଏ ପଟେ ଦଶପଲ୍ଲାର ଚର୍ମକାରମାନଙ୍କୁ ନେଇ ତାଲିମ ଶିବିର ଉଦ୍ଘାଟନ ହୋଇଥିବା ବେଳେ ଅନ୍ୟପଟେ ସାମ୍ବାଦିକମାନଙ୍କୁ ଅସମ୍ମାନ କରୁଥିବାରୁ ଉକ୍ତ କାର୍ଯ୍ୟକ୍ରମର ଆୟୋଜକଙ୍କୁ ଦଶପଲ୍ଲାବାସୀ ଏବଂ ବୁଦ୍ଧିଜୀବୀମାନେ ଘୋର ନିନ୍ଦା କରିଛନ୍ତି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଇଏ ଗୋଟେ ଗୌରବର କଥା, ସେଇ ଦଶପଲ୍ଲା ମାଟିରେ ଯେଉଁ କାରିଗରମାନେ ଅଛନ୍ତି, ଯେଉଁମାନେ ଜୋତା ତିଆରି କରନ୍ତି, ସେମାନେ ଆଜି ନୁହଁ, ଦୀର୍ଘ 1498 ମସିହାରୁ ଏଇ କାର୍ଯ୍ୟକ୍ରମ କରି ଆସୁଛନ୍ତି। ତାକୁ ଗୋଟେ ଏଣ୍ଟରପ୍ରାଇଜ୍ ମୋଡ଼ରେ ଆଗକୁ ନେବା ପାଇଁ, ସେମାନଙ୍କୁ ଆହୁରି କୁଶଳୀ କରିକି ଆହୁରି ଅଧିକ ପରିମାଣର କେମିତି ଜୋତା ସେମାନେ ପ୍ରଡକ୍ସନ୍ କରିପାରିବେ, ସେଥିପାଇଁ ଗୋଟେ ପ୍ରୟାସ ନିଆଯାଇଛି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏ କାର୍ଯ୍ୟକ୍ରମଟି ହେଇଛି। ତେଣୁ ମୁଁ ଅଶେଷ ଧନ୍ୟବାଦ ଦେବି। ଏଇ ଟ୍ରେନିଂଟି ନେଲା ପରେ ନିଶ୍ଚିତ ଭାବରେ ସେମାନେ ଆହୁରି ମାନେ କୁଶଳ କାରିଗର ଭାବରେ ପରିଣତ ହେବେ ଏବଂ ବହୁତ ପରିମାଣରେ ସେମାନେ ୟାକୁ ତିଆରି କରିପାରିବେ ଏବଂ ଯେଉଁ ସୁଯୋଗ ରହିଛି ଏଇ ଅଞ୍ଚଳ ଏବଂ ରାଜ୍ୟ ବାହାରେ ମଧ୍ୟ ବିକିବା ପାଇଁ, ଆଜିକାଲି ଆପଣ ଦେଖୁଥିବେ ବିଭିନ୍ନ ସମୟରେ ବିଭିନ୍ନ ମେଳା ମଧ୍ୟ ହେଉଛି, ତେଣୁ ସେଭଳି ମାଧ୍ୟମରେ ମଧ୍ୟ ସେମାନେ ବିକିପାରିବେ। ଏହା ଦ୍ୱାରା ସେମାନେ ସେଲ୍ଫ ସଫିସିଏଣ୍ଟ ହେଇପାରିବେ। ଖୁସି କାହିଁକି ନା ମୁଁ ପ୍ରଥମ କଥା ହେଲା ଯେ ମୋ ଅଞ୍ଚଳର ଯେଉଁ କୌଳିକ ବୃତ୍ତି ଯେଉଁମାନେ କରନ୍ତି ଏବଂ ମୋର ଯାହା ରିସୋର୍ସେସ୍ ଅଛି, ତାକୁ ନେଇକି ବିଧାନସଭାରେ ବିଭିନ୍ନ ପ୍ରକାର କଥା ଆମେ ମଧ୍ୟ କହିଛି। କେବଳ ଏଇଟା ନୁହଁ, ଆମର ବାମ୍ବୋ କ୍ରାଫ୍ଟ ହେଉ, ଆପଣ ଦେଖୁଥିବେ ବିଭିନ୍ନ କାଜୁ ମଧ୍ୟ ବିଭିନ୍ନ ଜାଗାରେ ହେଉଛି, ଯେଉଁଟାକି ସେ କାଜୁରୁ ଯେଉଁ ଆପୁଲ ବାହାରୁଛି, ସେଇଥିରୁ ମଧ୍ୟ ବି ବିଭିନ୍ନ ଜେଲି, ଜାମ୍ ଏବଂ ଫନି ଗୋଟେ ମୃଦୁ ପାନୀୟ, ସେଇଟା ମଧ୍ୟ ହେବାର ବ୍ୟବସ୍ଥା ଅଛି। ତା ଉପରେ ମଧ୍ୟ ଆମେ କଥା ହେଇଛୁ ଏବଂ କେମିତି ମଲ୍ଟି ଫୁଡ଼୍ ପାର୍କ ହେବ, ତା ଉପରେ ମଧ୍ୟ କଥା ହେଇଛୁ। ତେଣୁ ନିଶ୍ଚିତ ଭାବରେ ଆମେ ଅଧିକ ସଂଖ୍ୟାରେ କେମିତି ଯେଉଁ ଲୋକାଲ ମାନେ କାରିଗର ଅଛନ୍ତି, ଯେଉଁମାନଙ୍କ ରୁଚି ରହିଛି ବିଭିନ୍ନ କ୍ଷେତ୍ରରେ, ତାକୁ ଏକ୍ସପ୍ଲୋର କରିବା ଏବଂ ସେଇ ସମ୍ବନ୍ଧୀୟ ଯଦି ଇଣ୍ଡଷ୍ଟ୍ରି କରାହେବ, ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଇଏ ଗୋଟେ ସମସ୍ତଙ୍କ ପାଇଁ ଲାଭଦାୟକ ହେବ।
ଶେଷ କଥା।
ଯେହେତୁ ବିଭାଗୀୟ ଅଧିକାରୀ ଆସିଛନ୍ତି, ମୁଁ ତାଙ୍କୁ ମଧ୍ୟ କହିଛି ଏବଂ ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ମୁଁ ନିଶ୍ଚିତ ଭାବରେ କଥା ହେବି ଯେ ସେମାନଙ୍କୁ କେମିତି ବ୍ୟବସ୍ଥିତ ଢଙ୍ଗରେ ପରମାନେଣ୍ଟଲି ସବୁଦିନ ପାଇଁ ସେମିତି କେମିତି ସେମାନେ ଟ୍ରେନିଂ ପ୍ରଶିକ୍ଷଣ ନେଇପାରିବେ, ତା ପାଇଁ ଆବଶ୍ୟକ ଭିତ୍ତିଭୂମି କେମିତି ଡେଭଲପ୍ କରାଯିବ, ମୁଁ ନିଶ୍ଚିତ ଭାବରେ ସେ ବିଭାଗ ସହିତ କଥା ହେବି ଏବଂ ତାକୁ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଆପଣଙ୍କ ପାଖରେ ଓରମାସ
ଭାବରେ ଓରମାସ ସହଯୋଗ କ'ଣ, ଇଏ ତ ମୁଁ କର୍ତ୍ତବ୍ୟ ବୋଲି ଭାବୁଛି। ଯେହେତୁ ମୋ ଅଞ୍ଚଳର ଭାଇ ଭଉଣୀମାନେ ସେମାନେ ଶିକ୍ଷା ନେବେ, ପ୍ରଶିକ୍ଷିତ ହେବେ ଏବଂ ନିଶ୍ଚିତ ଭାବରେ ଉନ୍ନତ ମାନର ଫୁଟୱେୟାର ତିଆରି କରିବେ। ତେଣୁ ଇଏ ଆମ ଦଶପଲ୍ଲା ମାଟି ପାଇଁ ଗୌରବର କଥା। ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି।
ମାର୍କେଟିଂ କଥା କୁହନ୍ତୁ।
କେବଳ ମାର୍କେଟିଂ ପାଇଁ ତ ଆମେ ନିଶ୍ଚିତ ଚେଷ୍ଟା କରିବୁ, ଯେଉଁଟାକି ମୁଁ ଆଜି ମଧ୍ୟ ପ୍ରସ୍ତାବ ଦେଇଛି।
ମାର୍କେଟିଂ।
ଆପଣମାନେ ଦେଖିଥିବେ ଯେ ଯେଉଁ ବିଭିନ୍ନ ବ୍ରାଣ୍ଡ ଅଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ରହିଛି, ତାଙ୍କୁ କେମିତି ସେଇଠି କେମିତି ଏ ଜିନିଷ ପଠାଯାଇପାରିବ ଏବଂ ଆଗାମୀ ଦିନରେ ଆମେ ମଧ୍ୟ ଦେଖିବୁ ଯେ ଯେତେବେଳେ ଇଏ ଏଣ୍ଟରପ୍ରାଇଜ୍ ମୋଡ଼ରେ ହେବ, ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ ଦଶପଲ୍ଲାରେ କେବଳ ସୁ ଫେୟାର କେମିତି ଆଗାମୀ ଦିନରେ ହେବ ବିଭିନ୍ନ କାର୍ଯ୍ୟକ୍ରମରେ, ତାକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଦେଖା କରିବି। ଏବଂ ଯେଉଁ ଏନ୍ଏସିରେ ଯେଉଁ ବିଭିନ୍ନ ମାର୍କେଟ ୟାର୍ଡ଼ ତିଆରି ହେଉଛି, ସେଇଥିରେ ମଧ୍ୟ ଗୋଟିଏ ଗୋଟିଏ ମାର୍କେଟ ୟାର୍ଡ଼ ତାଙ୍କୁ ଦେବା ପାଇଁ ମଧ୍ୟ ଆମେ ନିଶ୍ଚୟ ଚେଷ୍ଟା କରିବୁ, ଯାହାଦ୍ୱାରା କି ସେମାନେ ସବୁଦିନିଆ ଦୋକାନ ସେମାନେ ଖୋଲିପାରିବେ ସେଠି।
ଯେମିତି ଆପଣ
ଏଇ ଯେଉଁ ଜୋତା ଶିଳ୍ପ, ଏଠି ଯେଉଁ କାରିଗରମାନେ ଦଶପଲ୍ଲାରେ ଅଛନ୍ତି, ଏମାନଙ୍କର ଇତିହାସ ବହୁତ ପୁରୁଣା। ଏମାନେ ବହୁତ 1495 ମସିହାରୁ ଏ କାମ ଏଠି ମାନେ ବସତି ସ୍ଥାପନ କରି ଏ କାମ ସବୁ କରୁଛନ୍ତି ଏବଂ ସେମାନେ ହାତ କାଟିକିରି ହାତରେ ଜୋତା କାଟୁଥିଲେ, ଚମଡ଼ା କାଟୁଥିଲେ, ସବୁ କରିକି ଆମର ଜୋତା ହେଉ କି ସ୍ୟାଣ୍ଡେଲ ହେଉ ତିଆରି କରୁଥିଲେ। ଏବେ ତାଙ୍କୁ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଯିବ। ପ୍ରାୟ 5 ଲକ୍ଷରୁ 6 ଲକ୍ଷ ଟଙ୍କାର ହେବ ଯେଉଁ ଯନ୍ତ୍ରପାତିର ମୂଲ୍ୟ, ଯାହା ତାଇୱାନରୁ ବି ଇମ୍ପୋର୍ଟ ହେଇକି ଆସିବ। ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ସେଇ ଯେଉଁ ମେସିନ୍ ତାଙ୍କୁ ଦିଆଯିବ, ସେଇ ମେସିନ୍ରେ କେମିତି କାମ କରିବାକୁ ହେବ, ସେଥିପାଇଁକି ତାଙ୍କୁ 2 ମାସ ଧରିକି ଏଠି ଟ୍ରେନିଂ ଦିଆଯିବ। ଟ୍ରେନିଂ ଦେବା ପାଇଁକି ଆଗ୍ରାର Central Footwear Technology Institute of India ଅଛି, ସେଠୁ ସେମାନେ ତାଙ୍କର ମାଷ୍ଟର ଟ୍ରେନର ମାନେ ଆସିକରି ଏଠି 2 ମାସ ଧରି ରହିବେ। ରହି ସେମାନଙ୍କୁ ଆମର ଏଇ ଶିଳ୍ପୀମାନଙ୍କୁ ତାଲିମ ଦେବେ। ଏହା ଫଳରେ ସେମାନଙ୍କର ପ୍ରଡକ୍ସନର ଦକ୍ଷତାଟା ବଢ଼ିବ ଏବଂ କୌଶଳ, ନୂଆ କୌଶଳ ଶିଖିବେ, ନୂଆ ଡିଜାଇନ୍ ବି ଶିଖାଯିବ। ନୂଆ ଜୋତା ଡିଜାଇନ୍, ନୂଆ ସ୍ୟାଣ୍ଡେଲ ଡିଜାଇନ୍ ଏ ବି ତାଙ୍କୁ ଶିଖାଯିବ ଏବଂ ସେଥିରେ ସେମାନଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ହେବ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ। ଏବଂ ସେମାନେ ଯେମିତି ଆମେ ଏବେ ଶିକ୍ଷିତ ଲୋକମାନେ ବି ତାଙ୍କ ଭିତରେ ଯେଉଁମାନେ ପାଠଶାଠ ପଢ଼ିଛନ୍ତି ବି, ସେମାନେ ଚାକିରି ପଛରେ ନ ଦୌଡ଼ିକିରି ଯଦି ଏ ଶିଳ୍ପରେ ଯୋଗ ଦେବେ ଏବଂ ସେମାନେ ଆହୁରି ମଧ୍ୟ ସେଥିରେ କରିବାର ଅଛି ଯେ ନିଶ୍ଚିତ ଭାବରେ ଏହା ସୁଦୂର ପ୍ରସାରୀ ହେବ। କାହିଁକି ନା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଳିତ ଭାବରେ ଯେପରି ଉତ୍ସାହର ସହିତ ଏ କାର୍ଯ୍ୟକୁ ଆଜି ରୂପଦକ୍ଷ ଦେଇଛନ୍ତି, ନିଶ୍ଚିତ ଭାବରେ ସଫଳ ହେବ ଏବଂ ବହୁ ଦୂର ପ୍ରଭାବ ଏହାର ପଡ଼ିବ।
ଶେଷ ପ୍ରଶ୍ନ ରଖିବି।
ମାର୍କେଟିଂ ପାଇଁ ମଧ୍ୟ ଆମର ଏଥିରେ ସ୍କିମ୍ ଅଛି। ସେମାନଙ୍କୁ ଗୋଟେ ଯଦି ଆମେ ଏଠି ପାଖାପାଖି ଗୋଟେ ଘର ବଜାର ଉପରେ ଦେଖିବା, ସେଇଟାକୁ ସେଲ୍ଫ ବନେଇବା ପାଇଁକି ଆମେ ମଧ୍ୟ 50,000 ଟଙ୍କା ମଧ୍ୟ ଅନୁଦାନ ସେଥିରେ ଦେବୁ। ସେ ମଧ୍ୟ ଆମର ପ୍ରାବଧାନ ଅଛି। ଆମର ଖାଲି ଜାଗାଟା ଦେଖିବାର ଅଛି, ଠିକ୍ କରିବାର ଅଛି।
ଆପଣଙ୍କୁ କହି ରଖୁଛୁ ଆମେ ଯେ ମୋଚି ଶିଳ୍ପ, ଯୋଉ କତା, ଯୋଉ ଜୋତା ଶିଳ୍ପ ଥିଲା ଏଠି, ତାଙ୍କର ସ୍ୱତନ୍ତ୍ର ଜାଗା ରହିଛି।
ବର୍ତ୍ତମାନ ସେମାନଙ୍କୁ ଆମେ ତାଲିମ ଦେଉଛୁ ଏବଂ ଯନ୍ତ୍ରପାତି ଦେଉଛୁ। ସେଥିରେ ତାଙ୍କର ଯେତେବେଳେ ଆର୍ଥିକ ବିକାଶ ହେବ ଏବଂ ଭାବୁଛି ସେମାନେ ନିଜେ ହିଁ କରିବାରେ ସେଥିରେ ସକ୍ଷମ ହେବେ, ବିନା ସରକାର କୌଣସି ଅନୁଦାନକୁ ଅପେକ୍ଷା କରିକିରି।
ଧନ୍ୟବାଦ।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।